ତ ଆଚ୍ଛା ପିଲେ, ଆମେ ତ କୋଶ୍ଚିନ୍ ନମ୍ବର 1, 2 କରିଥିଲେ। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 3 ଦେଖ। କୋଶ୍ଚିନ୍ ନମ୍ବର 3ରେ ପିଲେ କୋଶ୍ଚିନ୍ ଅଛି, ଇନ୍ ଆନ୍ ଏପି, ଗୋଟିଏ ଏରିଥମେଟିକ୍ ପ୍ରୋଗ୍ରେସନ୍ ବା ସମାନ୍ତର ପ୍ରଗତିରେ ଯଦି ଫାର୍ଷ୍ଟ ଟର୍ମ ଇଜ୍ 2, ତୁମକୁ ପ୍ରଥମ ଟର୍ମ 2 ଦେଇଥିବ, and the sum of the first five term is one fourth of the next five term, so that 20th term is minus 112. ଆଉ ଥରେ ମୁଁ କହୁଛି, ଗୋଟିଏ ଏରିଥମେଟିକ୍ ପ୍ରୋଗ୍ରେସନ୍ ବା ସମାନ୍ତର ପ୍ରଗତିରେ ତ ଫାର୍ଷ୍ଟ ଟର୍ମ ଇଜ୍ 2, ତୁମକୁ ପ୍ରଥମ ଟର୍ମ 2 ଦିଆହେଇଛି, and the sum of the first five term, ତାହେଲେ ଫାର୍ଷ୍ଟ ଫାଇଭ୍ ଟର୍ମର ସମ୍ କେତେ ନା is one fourth of the next five term. ତାମାନେ ଫାଇଭ୍ ଟର୍ମ, ତାର ନେକ୍ସଟ ଫାଇଭ୍ ଟର୍ମ, ତା ଟୋଟାଲ୍ ଟର୍ମ ହେଲା 10। ତେଣୁ ଫାର୍ଷ୍ଟ ଫାଇଭ୍ ଟର୍ମର ସମ୍ ହେଉଛି ସେକେଣ୍ଡ ଫାଇଭ୍ ଟର୍ମର, ତାମାନେ ଯେଉଁ six, seventh, eight, ninth, 10 ଟର୍ମର ସମ୍ ସାଙ୍ଗରେ 1/4। ଯଦି ସେମାନଙ୍କର 1/4, 1/4 of the next five term, so that the 20th term is equal to 112. ତୁମକୁ 20th term 112 find out କରିବା ପାଇଁ ପଡ଼ିବ। ଆଚ୍ଛା ପିଲା ଦେଖ, ଆଚ୍ଛା ତୁମକୁ ଗିଭେନ୍ କରିଛି ଏ ଇଜ୍ ଇକ୍ୱାଲ୍ ଟୁ, କିନ୍ତୁ ସେଭେନ୍ଥ ଫାଇଭ୍ ଯେଉଁ ଆମକୁ କଣ୍ଡିସନ୍ ଅଛି, ସମ୍ ଅଫ୍ ଫିଫ୍ଥ ଟର୍ମ, ଆମେ ତାକୁ ଲେଖିଛେ S5 is equal 1/4. Next ଯେଉଁ ସିକ୍ସ ଟର୍ମ ଲେଖିଲେ ତାକୁ 86, 87, 8, T T T 6, T 7, T 8, T 9, T 10 କଲେ। କାରଣ କ'ଣ? ପ୍ରଥମ ଫାଇଭ୍ ଟର୍ମ ସମ୍ 1/4 ହେଉଛି ତାପର ଫାଇଭ୍ ଟର୍ମର ସମ୍, ତାପରେ ଆରମ୍ଭ ହେବ 86। ଆଚ୍ଛା ତାହେଲେ ଦେଖ, ତୁମର କ'ଣ ହେଇଛି ନା ଏଇ ଯେଉଁ ଏସ୍ ଫାଇଭ୍ର ଭ୍ୟାଲୁ ତୁମକୁ ଗିଭେନ୍ କରିନି, ତୁମେ ଏଇଟା ଫୋର୍ଟାକୁ କ'ଣ କର, କ୍ରସ୍ ମଲ୍ଟିପ୍ଲିକେସନକୁ ଏଇଠିକି ନେଇ ଆସ। ତାହେଲେ ତୁମର କ'ଣ ହେଲା? 4 S5 is equal to ଏଇ ଯେଉଁ ଲାଷ୍ଟ ଟର୍ମ, ମନେକର ଆମର 10ଟା ଟର୍ମ ଅଛି, 1, 2, 3, 4, 5, 6, 7, 8, 9, 10। ଆମର ଏଇ ଯେଉଁ 10ଟା ସମ୍, ଏଇଟା 10ଟା ଟର୍ମର ସମ୍ ଅଛି। ଆମେ ଯଦି 10ଟା ଟର୍ମର ସମରୁ ଏଇ ଫାଇଭଟା ଟର୍ମର ସମକୁ ମାଇନସ୍ କରିଦେବା, ତା ଲାଷ୍ଟ ସିକ୍ସ ଟର୍ମର ସମ୍ ଆମକୁ ଆସିଯିବ। ଏ ସେୟା କରିଛି। ଏସ୍ 10 ମାନେ ତୁମକୁ ଏସ୍ 10 ଫାଇଣ୍ଡ କର ଫାଷ୍ଟରୁ ସେକେଣ୍ଡ, ମାନେ ସେ ଫର୍ମୁଲା ସେ ଲେଖିଛି ଏସ୍ 10 ୟାରି ପାଇଁକା ଲେଖିଲା। ଏଇ ଯେଉଁ 86 plus 87 plus ସେ 8 T 8, T 9, T 10ର ଫର୍ମୁଲା ଲେଖିଲା। ମୁଁ ତୁମକୁ ଏଇଠି ବୁଝେଇଦେଲି। ଏଇଟା ହେଉଛି ଲାଷ୍ଟ ଫାଇଭ୍ ଟର୍ମର ସମ୍। ଲାଷ୍ଟ ଫାଇଭ୍ ଟର୍ମ ସମ୍ ଫାଇଣ୍ଡ କରିବା ପାଇଁ ହେଲେ ଟୋଟାଲ୍ ସମ୍ କରିକିରି ଫାଷ୍ଟ ଫାଇଭ୍ ଟର୍ମ ସମକୁ ମାଇନସ୍ କରିଦେବ, ତାହା ହିଁ ହେଲା। ତାପରେ ଏସ୍ 5, ଏସ୍ 10 ରହିଲା। ତାହେଲେ ତୁମକୁ କ'ଣ କଲା ନା ଏସ୍ 5 ସେପଟୁ ନେଇଗଲା। ହେଇଗଲା ବେଳକୁ 4 S5 plus S5, 4 S5 plus S5 is equal 6 X5, 6 S5 is equal S10. ଦେଖ, ବର୍ତ୍ତମାନ ସେଇ କଥାଟା ହେଇଛି। 6 S5, 6 ଇଏ ଫୋର୍ ଥିଲା, 4 5 S5 is equal to S10. ଆଚ୍ଛା ଦେଖ, ଏସ୍ ଫାଇଭ୍ର ଫର୍ମୁଲା, ଏସ୍ ଫାଇଭ୍ର ଫର୍ମୁଲା ଆମେ ପୁଟ୍ କରିବା 5 into 5 by 2 ବା n by 2 plus n by 2 into n by 2 into whole into 2 a plus n minus 1 into d. ତେଣୁ ଆମେ କ'ଣ କରିବା? 5 into 5 by 2 into 2 a plus n minus 1 into d. ଏଠି ବି ସେୟା କଲେ, 10 by 2 whole into 2 a plus n minus 1 into d. ଆଚ୍ଛା, ବର୍ତ୍ତମାନ ଆକୁ ଆମେ ସଲ୍ଭ କରିଦେବା। ସଲ୍ଭରେ କ'ଣ ହେଲା ନା ଫାଇଭକୁ ଫାଇଭ୍ ରହିଲା। ଏଇ ଯେଉଁ 5 by 2, 5 by 2 ଏଠି ରଖିଲେ, 2 a, 2 a means first term a, ତେଣୁ 2 into 2 plus 5 minus 1 into d. D ହେଉଛି କମନ୍ ଡିଫରେନ୍ସ। ଦେଖିବା ତାପରେ କ'ଣ ହେଉଛି। ତାପରେ 10 ବାଇ 5 ଯେଉଁ ହେଲା, 10 ବାଇ 2 ଥିଲା, ତାକୁ ଆମେ କାଟିଦେଲେ 5 ଇଣ୍ଟୁ ଏଠି ଟୁ ଏ, ତେଣୁ 2 into 2 plus 10th term, 10 minus 1 into d. 10 minus 1 is 9 d, 2 2 za 4, ଇଏ ଫାଇଭ୍ ଫାଇଭ୍ ରହିଲା। ତାମାନେ ଏଇ ରାଇଟ୍ ସାଇଡ଼୍ଟା ମୁଁ ଏମିତି ଦେଲା। ଲେଫ୍ଟ ସାଇଡ଼୍ ଯିବା। ଇଏ ଫାଇଭ୍ ହୋଲ୍ ଫାଇଭ୍ ହୋଲ୍ ହେଲା, ଫାଇଭ୍ ବାଇ ଟୁକୁ ଫାଇଭ୍ ବାଇ ଟୁ ରହିଲା, ଇଣ୍ଟୁ ଟୁ, ଟୁ ଜା ଫୋର୍, ଫାଇଭ୍ରୁ ୱାନ୍ ଗଲା ଫୋର୍, ତେଣୁ ଫୋର୍ ଡି, ତେଣୁ 4 ପ୍ଲସ୍ 4 ଡି ଆମର ରହିଲା। ଆଚ୍ଛା, ବର୍ତ୍ତମାନ କ'ଣ କଲା? ଏଇ ଯେଉଁ ଟର୍ମଟାକୁ ଆମେ 25 ବାଇ 2 କରିଛେ, 25 ବାଇ ଟୁକୁ ଟୁ ରଖିଲେ, into 4 plus 4 2, 25 ମାନେ 5 ଇଣ୍ଟୁ 5 25, ଟୁକୁ ଟୁ ରହିଲା। ତାପରେ ଫୋର୍ଥ ଟର୍ମ ଏଠି ଫୋର୍ ଅଛି, plus 4 d, 4 plus 4 d is equal to 5 into 4 plus 9 d.
ଆଚ୍ଛା, ଏମାନଙ୍କୁ ସମସ୍ତେ ଆମକୁ ମଲ୍ଟିପ୍ଲାଏ କରିବା। ଏଇ ଯେଉଁ 25 ଥିଲା, 25 ତଳେ ଯେଉଁ ଡିନୋମିନେଟର ଟୁ ଅଛି, ତାକୁ ଆଣିକି ଏଠି ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ ହେଇଗଲା 10। 10 into four plus four nine d। Left ରହିଲା କ'ଣ? 25 whole into four plus four d। ଆଚ୍ଛା, ବର୍ତ୍ତମାନ ଆମେ 25 four za 100। ଆମେ ସବୁକୁ ମଲ୍ଟିପ୍ଲାଏ କରିଦେବା, ତାପରେ ସିମ୍ପ୍ଲିଫାଏ କରିଦେବ। 25 four za 100, ତ 25 four d za 100 d। ତାମାନେ ତୁମର ଲେଫ୍ଟ ରହିଲା 100 plus 100 d। Right କଥା ଚିନ୍ତା କର, 10 ଇଣ୍ଟୁ ଫୋର୍, ଏଇ ଯେଉଁ four, 10 into four is equal 40, 10 into 90 d is equal 90 d। ତାମାନେ 40 plus 90 d। Left right ଦେଖ, ୱାନ୍ ସାଇଡ଼୍ କରିଦିଅ ଡିକୁ। ଡି ଲେଫ୍ଟରେ ଥିଲା 100 ଡି, ଏଇ ଯେଉଁ ରାଇଟ୍ରେ ଅଛି 90 ଡି, ତାକୁ ଲେଫ୍ଟକୁ ନେଇଯାଅ। 100 d minus 90 d is equal 10 d। ଆଚ୍ଛା, ଇଏ ବର୍ତ୍ତମାନ ଲେଫ୍ଟ ତୁମର 10 ଡି ରହିଲା। ରାଇଟ୍କୁ ପଳେଇ ଆସ। ରାଇଟ୍ରେ ତୁମର ଥିଲା 40। ଏଇ ଯେଉଁ 100 ଏପଟେ ଅଛି, ସେପଟକୁ ନେଇକି ରାଇଟ୍ ପୁଣି ନେଇଗଲା ପରେ 100ଟା ମାଇନସ୍ ହେଇଯିବ। ତେଣୁ 100 ମାଇନସ୍ 40 ମାଇନସ୍ 100 ହେଇଗଲା। 40 ହେଉଛି ଛୋଟ, 100 ହେଉଛି ବଡ଼, ତେଣୁ ମାଇନସ୍ ହେଲେ ମାଇନସ୍ 60 ରହିଲା। ତାହେଲେ 10 d is equal minus 60, d is equal minus 60 by 10, d is equal minus six। ତାମାନେ କମନ୍ ଡିଫରେନ୍ସ ତୁମର ମାଇନସ୍ ସିକ୍ସ ମିଳିଗଲା। ବୁଝିଲେ ପିଲେ? ଆଚ୍ଛା, ବର୍ତ୍ତମାନ ତୁମେ କ'ଣ କରିବ? ତୁମର ଯେଉଁ ଏ 23 ଟର୍ମ ଥିଲା, ଏ 23 ଟର୍ମ ଆମକୁ ଫାଇଣ୍ଡ କରିବା ପାଇଁ କହିଛି କୋଶ୍ଚିନ୍ରେ। ଏ 23 ଟର୍ମ ତୁମେ ଫାଇଣ୍ଡ କର। ତେଣୁ a 23 term is equal to a plus 19 d। ଏଇଟା ହେଉଛି ତାର ଫର୍ମୁଲା। କାହାର? 23 ଟର୍ମର ଫର୍ମୁଲା। ଏର ଭ୍ୟାଲୁ ତୁମେ ଟୁ ଜାଣିଛ, ଡିର ଭ୍ୟାଲୁ ଏବେ ବି ମାଇନସ୍ ସିକ୍ସ ଫାଇଣ୍ଡ କଲ। ତାହେଲେ two plus 19 into minus six, two plus 19 minus 19 six za minus 104, minus 114। ତେଣୁ two minus 114 is equal minus 112। ଇଏ ଗଲା ଆମର କେତେ ନମ୍ବର? Question number 3। ତାପରେ କୋଶ୍ଚିନ୍ ନମ୍ବର 4ଟା ଦେଖ। କୋଶ୍ଚିନ୍ ନମ୍ବର 4 କହିଛି, how many terms of the AP, ଏପିର କେତେଟା term, minus six, minus 11 by two, minus five are dot dot are needed to give the sum minus 125। A minus 25 ତୁମେ ଦେବ। ତାମାନେ ତୁମକୁ ସିରିଜ୍ ଦେଇଛି ବା ସିକ୍ୱେନ୍ସ ଦେଇଛି, ଫାର୍ଷ୍ଟ ଟର୍ମ ଦେଇଛି, ତୁମେ ତା ଦେହରୁ କମନ୍ ଡିଫରେନ୍ସ ଫାଇଣ୍ଡ ଆଉଟ୍ କରିପାରିବ। ସେ କହିଛି ତୁମେ କେତେଟା ଟର୍ମ ନେଲେ ସେଇ ଟର୍ମର ସମ୍ ହେଇଯିବ ତୁମର minus 125, minus 25 sum ହେଇଯିବ। ବହୁତ ଇଜି ସମଟା। ଆଚ୍ଛା, ଆମକୁ ଗିଭେନ୍ କରିଛି first term a is equal minus six। ଆଚ୍ଛା, ଠିକ୍ ଅଛି, ମାଇନସ୍ ସିକ୍ସ ଗିଭେନ୍ କରିଛି। ଆଚ୍ଛା, ତାପରେ ଏସ୍ ଏନ୍ ମାନେ ସମ୍ ଗିଭେନ୍ କରିଛି ମାଇନସ୍ 25। ତାପରେ S n is equal minus 25 ତୁମେ ଲେଖିପାରିବ, କାରଣ ଏନ୍ଥ ଟର୍ମ ସମ୍ ହେଉଛି ମାଇନସ୍ 25। ଡି ହେଉଛି କ'ଣ ନା minus 11 by two minus minus six। ତାମାନେ ସେକେଣ୍ଡ ଟର୍ମରୁ ଫାର୍ଷ୍ଟ ଟର୍ମକୁ ଯଦି ମାଇନସ୍ କରିଦେବ, ତାହେଲେ ଆମର କ'ଣ ଆସିବ ନା କମନ୍ ଡିଫରେନ୍ସ ଆସିଯିବ। ଓକେ ପିଲା, ତେଣୁ କମନ୍ ଡିଫରେନ୍ସ ଆମେ ଫାଇଣ୍ଡ କରିଦେଲେ। ଆଚ୍ଛା, ବର୍ତ୍ତମାନ ଆମର ଲକ୍ଷ୍ୟ ରହିଲା ଯେ ଆମେ କେମିତି ପୁଟ୍ କରିବା। ଡି ଦେଖ, କମନ୍ ଡିଫରେନ୍ସ କେତେ ହେଲା? 1 by two। ଏଇଟା common difference, d is equal to 1 by two। First term, common difference ଏସବୁ ନେଇକି ଆମେ ଆଗକୁ ଯିବା। ଆଚ୍ଛା ଦେଖ, ବର୍ତ୍ତମାନ ଆମର କୋଶ୍ଚିନ୍ ହେଲା ଏ ଯେଉଁ ଛାଡ଼ିଦେଲେ କ'ଣ ନା ଏସ୍ ଏନ୍ ଦେଖିବା। S n is equal n by two whole into two a plus n minus one into d। S n ଆମ number sum of the nth term ଆମକୁ ଗିଭେନ୍ କରିଛି ମାଇନସ୍ 25। ଏଠି ଲେଖିଲେ n by two whole into two into minus six plus n minus one into half ଡିର value 1 by two, କାହିଁକିନା ଏନ୍ ଭ୍ୟାଲୁ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି, ଏନ୍ ଆମକୁ ଜଣା ନାହିଁ। ଆଚ୍ଛା, ଆମେ ସଲ୍ଭ କଲେ ଦେଖ, ଟୁ ଏଇ ଯେଉଁ ଭିତରେ ଯେଉଁ two into minus six, minus six, ତାକୁ ମାଇନସ୍ 12 କଲେ। ଆଚ୍ଛା, ବର୍ତ୍ତମାନ ଯେଉଁ n minus one whole into 1 by two ଥିଲା, ତାକୁ ଆମେ ମଲ୍ଟିପ୍ଲାଏ କଲେ n minus one by two ହେଇଗଲା। ଆଚ୍ଛା, ୟା ଭିତରେ କାମ ସରିଗଲା। ବାହାର ଯେଉଁ ଏନ୍ ବାଇ ଟୁ ଥିଲା, ଏନ୍ ବାଇ ଟୁ ରହିଲା, ମାଇନସ୍ 125 ତ ଲେଫ୍ଟ ରହିଛି ଆଉ ଏସ୍ ଏନ୍ ଭ୍ୟାଲୁ। ଆଚ୍ଛା, ତାପରେ ଆକୁ ଆମେ ସଲ୍ଭ କରିବା। ଦେଖ, ଏଇ ଯେଉଁ ଟର୍ମ ଗୁଡ଼ାକ ମଝିରେ ଭିତରେ ଥିଲା, ଏ minus 12 plus n minus one by two, ଏଇ ଯେଉଁ ମାଇନସ୍ 12 ତଳେ ୱାନ୍ ଅଛି, ୱାନ୍ ଆଉ ଟୁର ଏଲସିଏମ୍ ହେଲା ଟୁ। ତେଣୁ ୱାନ୍ରେ ଟୁ ଏଲସିଏମ୍ ଯଦି ହେଲା, ତୁମେ ମାଇନସ୍ 12ରେ କ'ଣ ଟୁଟା ମଲ୍ଟିପ୍ଲାଏ କରିବ। ତେଣୁ ମାଇନସ୍ 12 two za minus 24 plus n minus one, ତାମାନେ one n minus one multiply ହେଲେ ଏନ୍ ମାଇନସ୍ ୱାନ୍। ତାହେଲେ minus 24 plus n minus one ହେଲା ଏଇ ୟା ଭ୍ୟାଲୁ, ବ୍ରାକେଟ୍ରେ ଥିବା value. So that is equal to n by two into n minus 24, 25 minus 24 minus one minus 25। ତାହେଲେ n minus 25 by two। ଆଚ୍ଛା, ବର୍ତ୍ତମାନ minus 25 is equal to n whole into ୟାକୁ ୟା ସହିତ ମଲ୍ଟିପ୍ଲାଏ କର, ୟାକୁ ୟା ସହିତ multiply, n whole into n minus 25 by two, two za four। ତେଣୁ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ minus 24 into four is equal minus 100, minus Minus 24 is equal minus 100. ଆଚ୍ଛା, minus 100 is equal to n square minus 25 n. ଆମେ ଆକୁ ସଲ୍ଭ କରିବା। ଆକୁ ଆମେ ସଲ୍ଭ କଲେ କ'ଣ ହେବ ନା ୱାନ୍ ସାଇଡ଼୍ କରିଦେବା, n square minus 25 n ପାଖକୁ 100 ଆଣିବା, n square minus 25 n plus 100 ଆମର ଇକ୍ୱେସନ୍ ହେଇଯିବ, that is equal to 0. Equating କଲେ ଜିରୋ ସହିତ ଇକ୍ୱେଟିଂ ହେଇଗଲା। ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା 25କୁ ବ୍ରେକ୍ କରିବା, ଯେମିତି 100 ହେଉଥିବ ମଲ୍ଟିପ୍ଲିକେସନ୍, ସମ୍ ହେଉଥିବ 25. So that is equal n square minus 25 plus 5 whole into n plus 100 is equal 0. ତେଣୁ n square is equal minus 20 n minus, ଏଇଟା ବ୍ରାକେଟ୍ କରିଦେଲେ, minus 20 n minus 5 n plus 100 is equal 0. ତାପରେ ଏଇ ଦୁଇ ଜଣ ଭିତରେ କମନ୍ ନେଇଯିବା, n whole into n minus 20. ଏ ଦୁଇ ଜଣ ଭିତରେ ମାଇନସ୍ 5 କମନ୍ ନେଇଯିବା, n minus 20 is equal 0. ଆଚ୍ଛା, ବର୍ତ୍ତମାନ କ'ଣ କଲେ ନା ଏନ୍ ମାଇନସ୍ 20 ଆଉ ଏନ୍ ମାଇନସ୍ 20 ଆଙ୍କ ଭିତରେ ବି କମନ୍ ଅଛି ଏନ୍ ମାଇନସ୍ 20। ତେଣୁ ଆମେ ଏନ୍ ମାଇନସ୍ 20 ବି କମନ୍ ନେଇଗଲେ। ଆଚ୍ଛା, ଏଇଠି ରହିଲା ଏନ୍, ଏଇଠି ରହିଲା ମାଇନସ୍ 5। ତାହେଲେ n minus 20 whole into n minus 5 is equal 0. ତାହେଲେ n minus 20, so n minus 20 is equal 0, ତାହେଲେ ଏନ୍ is equal 20. ଆଚ୍ଛା, ଏଠି n minus 5 is equal 0, n is equal 5. ତେଣୁ କ'ଣ କଲେ ନା ଆଇଦର 5 ଟର୍ମକୁ ନେଇକି ତୁମେ ଯଦି ସମ୍ କରିବ, ମାଇନସ୍ 25 ପାଇବ, ତାହେଲେ 25। ତୁମେ ଏଇ ଦୁଇଟା ଆନ୍ସର୍ ଆମ କୋଶ୍ଚିନ୍ ପାଇଁକା ପସିବୁଲ୍। ଓକେ, thank you ପିଲେ। ନେକ୍ସଟ କୋଶ୍ଚିନ୍କୁ ଫଲୋ କରିବା।